ସାଙ୍ଗମାନେ, ଆଜି ଥିଲା ଅଁଳା ନବମୀ। ଆପଣମାନଙ୍କୁ ଅଁଳା ନବମୀ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖିପାରୁଥିବେ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଚଉରା ଗଛ ପାଖରେ ପୂଜା ହେଇକି ମୁରୁଜ ପଡ଼ିଥିଲା। କିନ୍ତୁ ଛୋଟ ଛୁଆ ଯେହେତୁ ଆସିଛନ୍ତି, ତ ସେଥିପାଇଁ ସବୁ ମିଶାମିଶି କରିଦେଇଛନ୍ତି। ତ କଲୋନୀ ଲୋକଙ୍କୁ ଡକାଇଥିଲା, କାହିଁକିନା ମାମୁଁ ଘରେ ସବୁ ବର୍ଷ ଅଁଳା ନବମୀ ପାଳନ କରାଯାଏ। ଦେଖିପାରୁଥିବେ, ଅଁଳା ଗଛ ପାଖରେ ଭୋଗ ଲଗାଯାଇଛି, ଅଁଳା ଗଛକୁ ପୂଜା କରାଯାଇଛି। ତ ଆଜି ଅନ୍ନ, ଡାଲମା, ଖଟା, କ୍ଷୀରି ହେଇକି ଏଠି ଭୋଗ କରାଯାଇଛି। ଦେଖିପାରୁଥିବେ, ଏଠି ଖାଇବା ଆମର ରେଡ଼ି ହେଇଯାଇଛି। ତ ସବୁ ଲୋକ ଆସିକି ଖାଇ ପିଇକି ପଳେଇଲେଣି। ମାମୁଁଙ୍କ ଘରେ ପୂଜା ହୁଏ, ଆମ ଘରେ ଖିଆପିଆ ହୁଏ। ତ ଏଥରକ ମାମୁଁଙ୍କ ଘର ପଟେ ଆମେ ନ ଖାଇକି ଆମ ଘର ପଟେ ଖାଉଛୁ। ଦେଖିପାରୁଥିବେ, ନଣନ୍ଦ, ଭାଉଜ, ଯା ସମସ୍ତେ ମିଶିକି ଖାଉଛୁ। ଏଠି ସମସ୍ତଙ୍କର କଦଳୀ ପତ୍ର ବଢ଼ା ହେଇଯାଇଛି, ମିଶିକି ସମସ୍ତେ ବସିକି ଖାଇବେ। ଅନ୍ନ, ଡାଲମା ଗୋଟିଏ ପତ୍ରରେ ସବୁ, ଆଉ ପାଗ ଗୋଟେ ହେଉଛି କାନ୍ଧିଆ ପାଗ, ଯେଉଁଟାକି ସମସ୍ତଙ୍କର ପସନ୍ଦ। ତ ଏଇଠି ଅଧା ଅଧା ଲୋକଙ୍କର ହାତ ପାଇବନି ବେଲାକୁ, ଯେ ଯୋଡ଼େ ଯୋଡ଼େ ବେଲା କରାହେଇଛି। ତ ସମସ୍ତେ ଅପେକ୍ଷା କରିକି ବସିଥାନ୍ତି, ପଛରେ ମଜାମସ୍ତିରେ ଖାଇବୁ। ତ ଲେଟ୍ରେ ଉଠିବୁ, ଗପସପ ସବୁ ହୁଏ। ସୋ I Hope ଆପଣଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥିବ। ସୋ ଚାଲନ୍ତୁ, ବାଇ ବାଇ।